10 ସେକେଣ୍ଡ ଆପଣ ଯଦି ଟୋଲଗେଟ୍ରେ ଠିଆ ହଉଛନ୍ତି ନା। ହ୍ୟାଲୋ, ହାଇ, ନମସ୍କାର, welcome back to YouTube channel. ତ ପ୍ଲିଜ୍ ୟାର, ମୋ ମୁହଁ ଦେଖିନା ଏମିତି କରିବେନି। ଯେହେତୁ ପିମ୍ପଲ୍ ହେଇଯାଇଥିଲା, ମୁଁ ପିମ୍ପଲ୍ କ୍ରିମ୍ ଲଗେଇଛି। ତ ଆମେମାନେ ଆସିନା ପହଞ୍ଚି ଷ୍ଟେସନ ପାଖରେ ଆଉ ବ୍ରେକଫାଷ୍ଟ କରୁଛୁ। ତ ଏଇଟା ଇଡଲି ଆଉ ତରକାରୀ। ତମର କ'ଣ ଆଣିଛ? ସେ ପୁରୀ, ବରା ସବୁ ମିଶେଇ ମାସିନା ଆଣିଛନ୍ତି।
ମୋର ବରା, ପୁରୀ।
ରୋଶନ ପାଇଁ ବି ଟିକେ ନେଇଯିବା ପ୍ୟାକ୍ କରିକି। ତ ଏଠି ଖାଇ ପିଇକି ଆମେମାନେ ବାହାରି ଯିବୁ ରୁମ୍, ତାପରେ ଟିକେ ରେଷ୍ଟ ନେଇକିନା।
ନାଇଁ, ଆମେ ଏବେ ଖାଇ ପିଇକି ବାହାରୁଛୁ ବ୍ରହ୍ମପୁର।
ଆଜି ରଜ, ଆଜି ରଜ।
ତାପରେ ଯିବୁ ରୋଜା ଆଜି କହୁଥିଲା କଣ ଗୋଟେ ପ୍ରୋଗ୍ରାମ କରିବାକୁ ଯେ, କିନ୍ତୁ ହେଇପାରିବନି, କାହିଁକି ନା ଅଭିଜିତର ଫାଙ୍କା ନାହିଁ କି ଲୋପିତା ଫୋନ ଉଠଉନି।
ତ ଫାଷ୍ଟ ରଜଟା ମତେ କାହିଁ ଲାଗୁଛି ମାନ୍ଦାରେ ଗଲା ଭଳିଆ। ତ ଦେଖିବା କଣ ହଉଛି। ତ ଦେଖିବା ଆଜିର ଦିନଟା କେମିତି କଣ ଯାଉଛି, ଆପଣଙ୍କ ସହ ନିଶ୍ଚୟ ସେୟାର ହବ। କିଛି ନା କିଛି ଗୋଟେ ତ ଧୁମଧଡ଼ାକା ବନେଇବୁ ଯାହା ବେଲେ। ଚାଲନ୍ତୁ ଯିବା, ଆଜିର ବ୍ଲଗ ଟିକେ ଏଇଠି ଷ୍ଟାର୍ଟ କରିବା।
ଆଜି ହଉଛି କୃଷ୍ଣାର ବାର୍ଥଡେ। ଆଜି ପୁରା ଘୋଘା ଆମେ କରିବୁ, ଏମାନେ ସବୁ ଯିବେ ଅଳିଆ କରିବାକୁ।
ନା, ମୁଣ୍ଡ ଜମା ସଟକାଉନି, ଗାଡି ଥନା ଗୋଟେ ବାହାରି ଯିବି। ଛି। ତ ଏବେ ଆସିଲା ଟାଇମ୍ ହେଲାଣି 6ଟା, ଆଉ 6ଟାରେ ପ୍ରାୟ କୋଉ ଗୋଟେ ଗୋଟେ ଜାଗାରେ ଫାଷ୍ଟଫୁଡ ମିଳେନି। ପ୍ରାୟ କହିବାକୁ ଗଲେ 90% ଜାଗାରେ ଖାଇବା ପାଇଁ କିଛି ବି ମିଳେନି ବ୍ରେକଫାଷ୍ଟ। ବଟ୍ ଆମେ ଷ୍ଟେସନ ପାଖକୁ ଆସିଥିଲୁ, ଭୁବନେଶ୍ୱର ଷ୍ଟେସନ ପାଖକୁ। ତ ସେଇଠି ଗୋଟେ ଅଛି ଗୋଟେ tiffin centre, A to Z tiffin centre. ଭାଇ, କି ମସ୍ତ ଖାଇବା ଦଉଛି ୟାର, ବଢିଆ ଲାଗିଲା ଖାଇକିନା। ମାନେ ତା ଚଟନି ଆଉ ତାର ଯୋଉ ତରକାରୀ, ତା ସହିତ ଇଡଲି ଆଉ ବରା ଫରା, ଆଉ ରାହୁଲ ପୁରୀ ବି ଆଣିଥିଲେ, ମସ୍ତ ଥିଲା ଟେଷ୍ଟ। ଯଦି ବି ତ ଆପଣମାନେ ଭୋରୁ ଭୋରୁ କିଛି ବି ତ ବ୍ରେକଫାଷ୍ଟ ଖୋଜୁଛନ୍ତି, ତ ରାତି 5ଟା ୟା 6ଟା ବେଳକୁ, ତାହେଲେ ଆପଣମାନେ ନିଶ୍ଚୟ ଏଠିକି ଭିଜିଟ୍ କରନ୍ତୁ। ବହୁତ ହି ସୁନ୍ଦର ଆଉ ଟେଷ୍ଟି ଖାଇବା ମିଳୁଛି। ଆଉ ମୁଁ ତ ଭାବିଛି କି ଏଥର ଯୋଉ ଆମେ ରାତି ସାରା ଯୋଉ ପେଚା ଭଳିଆ ଯୋଉ ଅନେଇକିନା ବସୁଛୁ ସକାଳୁ ଟିକେ ଖାଇବୁ ବୋଲି, ଏଥର ଆମେ ଏଇଠିକି ହିଁ ଆସିବୁ ସବୁଦିନ ବ୍ରେକଫାଷ୍ଟ କରିବା ପାଇଁ। ତ ଏଇଠିକି ଆସନ୍ତୁ, ଖାଆନ୍ତୁ, ଦେନ୍ ମୋତେ ନେକ୍ସଟ ଟାଇମ୍ ମୋତେ କହିବେ କି ତାଙ୍କର ଟିଫିନଟା ଆପଣମାନଙ୍କୁ କେମିତି ଲାଗିଲା। ତ ଚାଲନ୍ତୁ ଯିବା ଏବେ ରୋଶନ। ଆଉ ଭାବିଛୁ କି ଏଇପଟୁ ଯେହେତୁ ଆସିଛୁ, ଟିକେ ସୋନାଲିକି ଟିକେ ଯାଇନା ଉଠେଇବୁ ତା ଘରଟି। ସେ ବହୁତ ରଙ୍ଗବାଜି କରେ ନା, ସେ ଉଠେ 8ଟା ବେଳେ, କିନ୍ତୁ ଆମେ ଭାବିଛୁ ତାକୁ ଆଜି ପୁରା 6ଟା ବେଳକୁ ଉଠେଇବୁ ବୋଲି। ତ ମୋର ତ ବ୍ରେକଫାଷ୍ଟ ସରିଗଲା, ରାହୁଲଙ୍କର ବି ସରିଗଲା। ରୋଶନ ପାଇଁ ପ୍ୟାକିଂ କରୁଛୁ, ଆଉ ସୋନାଲି ଘର ପାଇଁ ଟିକେ ନେଇଯିବୁ ଖାଇବା ବ୍ରେକଫାଷ୍ଟ। ଆଉ ଶୁଖିଲାରେ ତାକୁ ଖାଲି ଉଠେଇବି କି ବେକାର ମୋତେ ଶୋଧିବ। ଟିକେ ବ୍ରେକଫାଷ୍ଟ ଦେଇକିନା ଉଠିଲେ ମୋତେ କିଛି କହିବନି ବୋଧେ। ତ ଚାଲନ୍ତୁ ଯିବା, ସେମାନଙ୍କ ପାଇଁ ବ୍ରେକଫାଷ୍ଟ ନେଇକିନା ଯିବା। ଆଉ କ'ଣ କ'ଣ ହେଉଛି ଆପଣଙ୍କ ସେୟାର ହେବ। ତ ଗୋଟା ଡାଇଲଗ ପୁରା କମନ୍ ହେଇଗଲାଣି। ଚାଲ। ପାଗଳ ପାଗଳ ପାଗଳ।
ଟିକେ ଲଗେଇ କଣ?
ପାଗଳ ନେଇଗଲା ତ, ନେଇଗଲା, ତୁମେ ଯାଅ। ଏଇ ନିରୁ, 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 ଉଠୁ, ଉଠିଲୁ ନିରୁ, ଉଠିଲୁ, ଉଠୁ, ଉଠିଲୁ। ୱାଣ୍ଡରେଲା ନା, ଉଠେ ଗରମ, ତାକୁ ଉଠେଇ। ସୋନାଲି, ୱାଟର ପାର୍କ ଯିବାନି? ସୋନାଲି, ରାହୁଲ, ସୋନାଲି, ୱାଟର ପାର୍କ ଯିବୁ? ଆସେ, ଉଠୁ, ଉଠୁ, ଉଠିଲୁ? ଉଠୁଛୁ ନା? ନଡ଼ିଆ ଆଣିଛି, ମୁଣ୍ଡରେ ଫଟେଇ ଦେବି ଏଇଠି। ଉଠୁ, ଉଠୁ ଭାଇ, ଉଠ। ରାହୁଲ, ପାଣି ଟିକେ ଆଣିଲ।
କିଛି ନାହିଁ, ଆମେ ବା ରାତି
ଶୁଣୁ ଶୁଣୁ, ରାତିଟାରେ ମାନେ ରଜଟାରେ ଲୋକ 4ଟା ରାତିରୁ ଉଠିନା ଗାଧେଇ ପାଇଁ ସଜ ହେଇଗଲେଣି।
ଆମେ ରାତିରେ ଚଲ, ସେମାନେ ଶୋଇଥିଲେ ସକାଳୁ ଟିକେ ଫ୍ରେଶ ଦେଖା ହେଇଥାନ୍ତେ, ଟିକେ ସଜବାଜ ହେଇକି ବୁଲିଥାନ୍ତେ, କିନ୍ତୁ ଦେଖିଲା ବେଳକୁ ସେତିକି ବି କରେଇ ଦେଲେନି ଆମେ।
ଚୁ କଣ ତାକୁ ଡାକେ।
ଆଉ ତମେ ଖାଇବ ଦାନ୍ତ ବସିକି। ଜେରି, ଜେରି।
ଦେଖୁନ କଣ ହଉଛି, ଦେଖୁନ କଣ ଇଏ ସଜ ହେଇନା ବୁଲିଲାଣି ରାତି ଭୋର। କିଏ ସଜ ହୁଅନ୍ତୁ କି?
ନୂଆ ଡ୍ରେସ୍।
ଆ ବାବା, ରଜ।
ଶ୍ରିୟାକୁ ନେଇ ଆ, ଶୁଣୁ, ଶ୍ରିୟାକୁ ନେଇ ଆ, ଜେରି ପାଖରେ ଛାଡ଼ିଦବୁ, ସେ ଦି ଜଣ ନୂଆ ଡ୍ରେସ୍ ପିନ୍ଧି ଦୋଳି ଖେଳିବେ ଆଉ।
ଶ୍ରିୟା ଦୋଳି ଖେଳିବେ, ଭିଣା ଭିଣି ହେଇଯାଇଥିବେ।
ମୋ ଲୋରିଟାକୁ ବି ନେଇଯାଉଛି।
ତୁ ଏଇଠି ଯୋଉ ରାତିରେ ଯୋଉ ପାନ ଗୁରା ଖାଇକି ଯୋଉ ଖଦଡା ପକେଇଛୁ କାଇଁ ତୋର ଖଦଡା ପକେଇଛୁ କିରେ?
ଏଇ, ସବୁ ପୁରେଇଦେ। ସୋନାଲି ମୁହଁ ଲୁଚେଇ ଶୋଇବ।
ଏବେ ମତେ ପାଣି ବୋତଲ ଲାଗୁଛି, ରାତିରେ ଥରେ ପାଣି ଫାଣି ପିଉନା ବୋଧେ କେହି।
ଦେବି କି ମଗ ବାଥରୁମ ଟା।
ହଉ ଯା, ଉଠୁ।
ତେଲ ହବା।
ଶୁଣୁ, ଭଲରେ ଭଲରେ କହୁଛି ସୋନାଲି, ଉଠୁ, ମୁଁ ତତେ ଉଠିବାକୁ ଆଇଛି।
ତୁ ଗଲୁ, ମତେ ଶୋଇଦେ। କିଏ କହୁଛି ତତେ ଉଠେଇକି ଆସି, ତୁ ଯା, ମତେ ନାଇଁ।
ତୁ ବି ଉଠିବୁ।
ଉଠୁ।
ତୁ ଚାହୁଁନୁ ମତେ ବୁଲିବାକୁ ଯିବା ପାଇଁ?
ହଁ, ଯିବା। ଏମିତି ମୁଣ୍ଡ ବୁଲି ବୁଲି ମୁଁ ତ ରାତି ସାରା ଶୋଇନି। ମୁଁ ରାତି ସାରା ତ ଶୋଇନି ତ।
ଯାହା କରିବା କଥା କର, ଯା। ସେ ଶୋଇଛି। ସେମିତି ଡାଇରେକ୍ଟ ଟୋଟାଲ ଗ୍ଲାସ୍ ସହିତ ଢାଳିବୁ ତ ଆଉ।
ଶୁଣ, ଏବେ ମୁଁ ଜବରଦସ୍ତି ଉପରକୁ ଆସି ତୁ କଣଟା କରିବୁ?
ଏଇ ପଡ଼ିବ।
କଣଟା କରିବୁ ତୁ ବଲ?
ଭୁଲ ଭୁଲିଆରେ ସେ ଯୋଉ ଲାଲ ବାବାକୁ ଦେଖିଛୁ?
ହଁ, ଯୋଉ ରାସପାଲେ ତ।
ପାନି।
ହଁ, ପାନି ଦେଖିକି ଡେଉଁଥିବ। ଆରେ ହେ, ତମକୁ ତ
ଏ ବର୍ଷକ 365 ଦିନ ହେଲା, ଆଟଲିଷ୍ଟ ସେ 3 ଦିନ ତ ଟିକେ ଝିଅ ହେଇଯା। 3 ଦିନ ହେଲା, ହଁ, 3 ଦିନ ତ ଟିକେ ହେଇଯା। ପୁଣି ଶୋଇଲା। ଏଠି ବାଲ୍ଟିଏ ପାଣି ଧରିଛି ରେ, ଢାଳି ପକେଇ ମୁଁ।
ରକ୍ତ ବାହାରୁ।
ଭାଇରେ, ତ କାଟୁନି, ଏଡେ ସେ ବ୍ଲିଡିଂ ହଉଛି।
ଏଡ଼େ ଜୋରସେ କ'ଣ ପିଚି ପିଚି ହେଇପାରୁଛି ନା? ନଖ ଯୋଉଥିରେ ଥିଲେ ହବ। ହଁ, ବାସ୍ ବାସ୍, ସେଇଟା ଗୁଡ଼ା। ହଁ, ହେଲା ବା, ବାହାରିଲା ନା ବାହାରିଲା? ତମ ନଖ ବାହାରିଲା।
ମୋ ନଖ ବାହାରି ପଇଲା।
ନିଶ୍ଚୟ।
ମଣିଷ ତା ନଖଟା ନଖ କଡା ତାର ଟିକେ କାଟିଲାନି ରେ ଭାଇ।
Operation successful.
Patient doctor.
ଶସ୍ତା।
ଡକ୍ଟର ନିରୁ।
ଶସ୍ତା ନିରୁ ଡକ୍ଟର।
ଏଇଠି।
ତ ଆଜି ହେଉଛି ରଜ, ହାପି ରଜ ଟୁ ଅଲ୍। ତ ମୁଁ ଆଜି ରେଡ଼ି ହେଇଯାଇଛି ଯିବା ପାଇଁକି। ଆଜି ହେଉଛି ରିମାର ବର୍ଥଡେ। ତ ମୁଁ ଭାବିଲି କି ତାକୁ ଗୋଟେ ଟିକେ ଜାନା ଗୋଟେ କେକ୍ ଫେକ୍ କିଛି ଗୋଟେ କାଟି ଗୋଟେ ଛୋଟ ସା ଗୋଟେ ସେଲିବ୍ରେସନ୍ ଗୋଟେ କରିଦେବୁ। ତାକୁ ଫୋନ୍ କଲାବେଳକୁ ସେ ଅଲରେଡ଼ି ତା ଫ୍ରେଣ୍ଡସ୍ ମାନଙ୍କ ସହିତ ଗୋଟେ ଜାଗାକୁ ଆସୁଛି। ଆମମାନେ ଏବେ ସେଇଠିକି ଯାଉଛୁ। ତ ଚାଲନ୍ତୁ ଯିବା, ତାର ବର୍ଥଡେ ସେଲିବ୍ରେସନ୍ କେମିତି କ'ଣ ହେଉଛି ସବୁ କିଛି ଆପଣଙ୍କ ସହିତ ସେୟାର ହେବ। ଆଉ ଆଜିର ରଜଟା ଆମମାନେ କେମିତି କ'ଣ ସେଲିବ୍ରେଟ୍ କରୁଛୁ, ସେଟା ବି ଆପଣମାନଙ୍କ ସହିତ ସେୟାର ହେବ। ଏବେ ଆସନ୍ତୁ, ଟାଇମ୍ ହେଲାଣି 4ଟା। ଯେତେ ରୋଡ଼ ମାନେ ଆଜି କିଛି କରି ହିଁ ହେଲାନି, କିଛି ପ୍ଲାନିଂ ହିଁ ହେଇଗଲାନି। ଦେଖିବା କ'ଣ ହେଉଛି ଆଉ ଯାହା ବି କିଛି ହେବ ଆପଣଙ୍କ ସହିତ ସେୟାର ହେବ। ଚାଲ, ରିମା ପାଇଁ ଗୋଟେ ସୁନ୍ଦର ସା ଗୋଟେ କେକ୍ ନେଇ ଆସୁଛୁ। ଆକ୍ଚୁଆଲି ଆମେ ଜୁଡ଼ିଓ ଯାଇଥିଲୁ ଦେଖିବା ପାଇଁ ଡ୍ରେସ୍। ଏତେ ଭିଡ଼ ସେଠି, ବିଲିଂ କରିବା ତୁମ ଘଣ୍ଟା ଲାଗିଯିବ ସେ ଜାଗାରେ। ସେଥିପାଇଁ କହିଲୁ ଛାଡ଼, ଯେହେତୁ ଇନଷ୍ଟାଣ୍ଟ ହିଁ ପ୍ଲାନିଂ ହେଇଛି ପାଇଁ ଆମମାନେ ଭାବିଲୁ କି ଏ ପ୍ଲାନିଂଟା ମାନେ କାଲିକି ରଖିବୁ ବୋଲି। ଆଉ ଏବେ ଗୋଟେ ଛୋଟ ସା ଗୋଟେ କେକ୍ ନେଇକିନା ଆସୁଛୁ, କାରଣ ତା ବର୍ଥଡେରେ ନ ଦେଖାଲେ ସେ ତଣ୍ଟିଟା ପୁରା ଚିପି ଦେବ, ପୁରା ମୁହଁଟା ଫୁଲେଇକିନା ବସିବ। ଆଉ ଗୋଟେ ଜିନିଷ ହେଉଛି, ମୁଁ ତା ସାଇଜ୍ ବି ଜାଣିନି, କୁଇଣ୍ଟାଲ ଭଳିଆ ତ ଫୁଲିଲାଣି। ଏକ୍ସେଲ୍ କି ଏଲ୍ ମୁଁ କନଫ୍ୟୁଜ୍। ରିମା, ତୋର ଆଜି କ'ଣ? ତୁ ଆ, ତୋର ଆଜି କ'ଣ? ତୁ କଣ ଏକାଥରେ ବଡ ହେଇକିନା ଜନ୍ମ ହେଲୁ? ହଉ ହଉ, ହାପି ବର୍ଥଡେ, ହାପି ବର୍ଥଡେ। ଏମିତି ଆଗକୁ ଆଗକୁ ଫୁଲି ଫୁଲି ଚାଲ ଆଗକୁ। ତ ଏବେ ଆସିଯାଇଛି ଷ୍ଟାର୍ଟର ଆମର। ମାନେ ମଣିଷ ଭଳିଆ ଟିକେ ଖା। ଆଲୋ, ଗୋଟା ଖାଇଯାଉଛୁ କଣ? ଟିକେ ଖାଇତେ ରହ। ଗୋଟେ ରେପୁଟେଡ୍ ଜାଗାକୁ ଆଇଛୁ, ଚେକା ମାରିକି ବସେଇ। କଣ କାହିଁକି ତମକୁ ନାଚୁନୁ? ଗୋଇଠା ପକେଇ ଚୁଟି ବୁଲେଇବା ଛଡ଼େଇ ଯିବି। ଏଟା ପାଗଳଟା କି ରେ? ନାଇଁ ନାଇଁ, ସେ ବାହାରକୁ ଯିବ।
ଲଢେଇ ହେଇଗଲା। ରିମା, ରିମା, ସେଇଠୁ ଆସିଲୁ।
ଦେଖାଉନି କିଛି, ମତେ ନେଇକି
ସାଇଡରେ ନିଆ ନିଆ।
କଣ?
ମଦୁଆ ହେବି ନାହିଁ, ମଦୁଆ ହେବି ନାହିଁ। ଜଳରେ କଣ ଚୁଲି ମୂଳେ?
ଚୁଲି ମୂଳେ ଜାଳ ନାହିଁ, ଚୁଲି ମୂଳେ ଜାଳ।
ଚୁଲିରେ ଜାଳ ନାହିଁ।
ଗାଇଜ୍, ଏତେ ସବୁ ଏନ୍ଜୟ କଲା ପରେ ଆମର ଏବେ ଖାଇବା ଏବେ ଆସିକିନା ବସିଯାଇଛି। ସମସ୍ତଙ୍କର ପସନ୍ଦର ଖାଇବା ମଗା ହେଇଛି ଆଜି। ତ ଚାଲନ୍ତୁ ଯିବା ଖାଇବା। ତା ପୂର୍ବରୁ ମୋତେ ସମସ୍ତଙ୍କୁ ସିନା ଗୋଟେ ଗୋଟେ ଆଣିବାର ଅଛି। ସମସ୍ତେ କୁଆଡ଼େ ପଳେଇଛନ୍ତି ଅଧା ଲୋକ। ଆମେ ଏଠି ବାସ୍ ଖାଲି ଝିଅମାନେ ହିଁ ଅଛୁ। ଇଏ ଆଜି ଟୋଟାଲି ପୁରା କ୍ରାକ୍ ହେଇଯାଇଛି। ଇଏ ତା ଅବସ୍ଥାରେ ଆଜି ନା ପୁରା ପାଗଳ ହେଇଯାଇଛି, ପାଗଳ ହେଇଯାଇଛି।
ଭାଇ, ବିଶ୍ୱାସ କରିବନି, ଗୋଟେ ଜିନିଷ ମୁଁ ତମକୁ ଦେଖାଉଛି। ଏଇଠି 330 ଟଙ୍କା, ଆପଣମାନେ ଦେଖିପାରୁଥିବେ, ପୁରା 330 ଟଙ୍କା ଅଛି। ମାନେ ଆମେ ପୁରୀ ବି ଯାଇପାରୁନୁ। ହଁ, ସେ ଜିନିଷ ନୁହଁ ଭାଇ, ଆମେ ଯିବା ଆସିବା ସବୁବେଳେ, ଆମେ ଭୁବନେଶ୍ୱର, ପୁରୀ ଆମେ ଯିବା ଆସିବା କରୁଛୁ।
ଭାଇ, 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 ଶୁଣ, ଗୋଟେ କଥା କହୁଛି। ଯେତେବେଳେ ଆମେ ଷ୍ଟାର୍ଟିଂରେ ଆଇଲୁ, ସେତେବେଳେ ଆମ ବାଲାନ୍ସ ଥିଲା 137, ବୁଝିପାରୁଛ ଭାଇ? ସେତେବେଳେ ମତେ କହିଲ, ତମେ କହିଲ ବାଲାନ୍ସ ସ୍ଲୋ ଅଛି ଭାଇ, ପଛକୁ କରିଦିଅ ଗାଡି। ମୁଁ ପଛକୁ ନେଲି, ବାଲାନ୍ସ
ପୁଣି ରିଚାର୍ଜ କଲା ପରେ ଆମେ ଆଇଛୁ।
ମତେ ଶୋ କଲା, ମୁଁ ଗାଡି ଆଗକୁ ନେଇକି ଗଲି, ତ ବ୍ଲକ୍ ହେଲା କୋଉଠି?
ଆମର ଯୋଉ NHAI ଲ ହିସାବରେ 10 ସେକେଣ୍ଡ ଆପଣ ଯଦି ଟୋଲଗେଟରେ ଠିଆ ହଉଛନ୍ତି, ନା ନା, ଶୁଣନ୍ତୁ, 10 ସେକେଣ୍ଡ ଆପଣ ଯଦି ଠିଆ ହଉଛନ୍ତି, ଆପଣ ଆକାଉଣ୍ଟ ଯଦି ବାଲାନ୍ସ ଶୋ କରୁଛି, ତାହେଲେ ଏଇଟା କିଛି ଭ୍ୟାଲିଡ ନୁହେଁ କାଟିବା। ଆମ ଆକାଉଣ୍ଟରେ ବାଲାନ୍ସ
ନା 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 ନା, ସେଇଟା ହଉଛି ବାଲାନ୍ସ ଶୋ କରୁଛି, କିନ୍ତୁ ଏମାନେ ଟୋଟାଲ କଣ ସ୍କିମ୍ କରୁଛନ୍ତି, କଣ ନାହିଁ, ସେଗୁଡ଼ା ଆମେ ଜାଣିନୁ।
ଭାଇ ଶୁଣନ୍ତୁ, ନମ୍ବର ଦେଖିପାରୁଥିବେ।
ନମ୍ବର ଦେଖିପାରୁଛି, ଆପଣ ଦେଖୁଛି, ଏଇଟା ବ୍ୟାଙ୍କ ତମକୁ ବ୍ଲକ୍ କରି ରଖିଛି। ଏଇଟା ବ୍ୟାଙ୍କକୁ ଫୋନ କରନ୍ତୁ, ସେ ଆକ୍ଟିଭ କରିବେ। ଆମେ ନମ୍ବର ଦଉଛୁ, କଷ୍ଟମର କେୟାର ନମ୍ବରକୁ ଫୋନ କରନ୍ତୁ ସେ।
କେତେ ଟଙ୍କା ତମର ହଉଛି କହିଲ? 280 ଟଙ୍କା, 280 ଟଙ୍କା
ତ ସଡନଲି ଆମକୁ ଟିକେ ଇଚ୍ଛା ହେଲା ପୁରୀ ଆସିବା ପାଇଁକି। ଆଉ ଆପଣମାନେ ତ ଦେଖିଲେ ଆମ ସହିତ ରାସ୍ତାରେ କ'ଣ ହେଲା। ଏମିତିକା ଠକାମିରେ ପ୍ଲିଜ୍ ଆପଣମାନେ ଜମା ହେଲେ ପଡ଼ନ୍ତୁ ନାହିଁ। ଆଉ ଦେଖିବା ରିଟର୍ନ ଟାଇମ୍ରେ କ'ଣ ହେଉଛି। ଆଉ ପୁରୀ ଯେତେବେଳେ ଆମେ ଆସିଛୁ ଜଗା ଦର୍ଶନ କରିବା ପାଇଁକି, ତ ଦେଖ, ଆସୁ ଆସୁ ଦେଖିବାକୁ ପାଇଁକି ପାଇଲୁ କି ରଥ ପାଇଁକି ଅଲରେଡ଼ି କାମ ଷ୍ଟାର୍ଟ ହେଇଗଲାଣି ସବୁକିଛି। ବହୁତ ଜଲ୍ଦି ରଥ ଆସୁଛନ୍ତି। ଆଣ୍ଡ ଗାଇଜ୍, ରଥରେ କେଉଁ କେଉଁମାନେ ସମସ୍ତେ ପୁରୀରେ ଆସିନା ରହିବାର ପ୍ଲାନିଂ ଅଛନ୍ତି, ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ, କାରଣ ଏଥରକ ଫ୍ୟାମିଲି ଲୋକମାନେ ବି ଆମରି ପୁରୀରେ ଆସିନା ରହିବାର ପ୍ଲାନିଂ ଅଛି, କାହିଁକିନା ବହୁତ ହିଁ ମଜା ଲାଗେ ସେଇ ଟାଇମ୍ରେ। ତ ଏବେ ଦେଖିପାରୁଥିବେ, ପ୍ରିପାରେସନ୍ ପୁରା ଧୁମଧାମରେ ପୁରାପୁରି ଚାଲିଛି।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ସେଟା ହେଉଛି ଗୋଟେ ରଥର, ଏଇଟା ହେଉଛି ଗୋଟେ ରଥର, ଏଇଟା ହେଉଛି ଗୋଟେ ରଥର। ମାନେ ରଥର ସବୁ ଜିନିଷ ବନା ଚାଲିଛି। ମାନେ ଏଇଠି ଦେଖିପାରୁଥିବେ, ମାନେ ରଥର ଯାହା ବି କିଛି ଇନଷ୍ଟ୍ରୁମେଣ୍ଟ ଦରକାର, ଟୋଟାଲ ସବୁ ଜିନିଷ ଏଇଠି ଚାଲିଛି, ଏଇଠି ଟୋଟାଲ ଚାଲିଛି। ହଁ, ତା ସଲିମ ଟୋଟାଲ ଟେକିବାକୁ ଚାହୁଁଛି, ଦେଖାଯାଉ କ'ଣ ହେଉଛି। ହଉନି? ହଁ, କାହିଁକି? ତମେ ବି ଜିମ୍ ଯାଉଥିଲ ବା, ବଡି ବିଲ୍ଡର, ବଡି ବିଲ୍ଡର କଣ? କାହିଁକି, କ'ଣ ଅସୁବିଧା କ'ଣ ହଉଛି? କ'ଣ ଟେକିବାର କ'ଣ ହଉଛି?
ଜୁଲାଇ ମାସରେ ବଡି ବନେଇକି ଆସିବ, ଟେକିବି।
ନା ନା, ଶେଷ ନୁହଁ, ରଥଯାତ୍ରା ଷ୍ଟାର୍ଟ ହେଇଯାଇଥିବ ନା।
ସେ ରଥ ମୁଁ ଏକୁଟିଆ ଟେକିବା କିଏ?
କିନ୍ତୁ କ'ଣ ଅଛି, କମେଣ୍ଟରେ ସମସ୍ତେ କହିବେ କି ଭାଇ ତମେ ଟେକି ପାରିଲନି, ସମସ୍ତେ କହିବେ।
ତ ଆପଣମାନେ ତ ଦେଖିଲେ କ'ଣ ହେଲା, ଯାହା ବି କିଛି ବି ହେଲା ସେଠି ଟୋଲଗେଟ୍ରେ, ଯାହା ବି କିଛି ପ୍ରୋବ୍ଲେମ୍ ହେଲା। ମୋ ଆକାଉଣ୍ଟରେ ଆକ୍ଚୁଆଲି ଥିଲା 130, ବଟ୍ 145 ଯେହେତୁ କଟେ ୟା 140 କଟେ, ତ ସେ କହିଲେ କି ଆପଣଙ୍କର ଆମାଉଣ୍ଟଟା କମ୍ ଅଛି, ତ ଟିକେ ରିଚାର୍ଜ କରିଦିଅନ୍ତୁ। ମୁଁ ସେଇଠି ସାଙ୍ଗେ ସାଙ୍ଗେ 300, 200 ରିଚାର୍ଜ କଲି, ତ ସେଇଟା ହେଇଗଲା, 330 ହେଇଗଲା। ଅପଡେଟ୍ ହେଇଗଲା, ମୋତେ ଦେଖେଇଦେଲା କି 330 ଶୋ କରୁଛି ବୋଲି। ତା ମାନେ ଟୋଲ୍ ଗେଟ୍ରେ ସ୍କାନ୍ କଲା ପରେ କଟିଯିବ ଆରାମସେ। ସେମାନେ କହିଲେ, ନାଇଁ ମ୍ୟାଡ଼ାମ୍, ଆପଣଙ୍କର ଆକାଉଣ୍ଟଟା ନା ଆକ୍ଟିଭ ନାହିଁ, ଇନ୍ଆକ୍ଟିଭ ଅଛି। ଆରେ ଭାଇ, ଇନ୍ଆକ୍ଟିଭ କେମିତି ରହିଲା ମୋ ଆକାଉଣ୍ଟ? ମୋ ଆକାଉଣ୍ଟ ତ ଅଲରେଡ଼ି ଆମାଉଣ୍ଟ ଅଛି। ମୁଁ 4 ଦିନ ତଳେ ଟୋଲଗେଟ୍ କାଟିକିନା ଯାଇଛି, ମୋ ଆକାଉଣ୍ଟ ଇନ୍ଆକ୍ଟିଭ କେମିତି ରହିଲା? ଆମେ ସେଠି ୱେଟ୍ ବି କଲୁ 15, ନାଇଁ, 15 ନାଇଁ, 2 ମିନିଟ୍ ଭଳିଆ। ବଟ୍ NHAI rule ହିସାବରେ ଅଛି କି ତମ ଆକାଉଣ୍ଟରେ ଯଦି ପଇସା ଅଛି, ତାଙ୍କର ମେସିନ୍ ଖରାପ ହଉ କି ସେମାନେ ଯାହା ବି XYZ ଭାଇ, ତାଙ୍କର ଯାହା ବି ଭାଇ ପ୍ରୋବ୍ଲେମ୍ ହେଇଥାଉ, ଆମର ଭାଇ କିଛି ଲେନା ଦେନା ନାହିଁ କି ଆମେ ସେଠି ଭାଇ ୱେଟ୍ କରିପାରିବୁ ନାହିଁ, ଫାର୍ଷ୍ଟ କଥା। ସେକେଣ୍ଡ କଥା, ତାଙ୍କ ରୁଲ୍ ହିସାବରେ ଅଛି, NHAI rule ହିସାବରେ 10 ସେକେଣ୍ଡ ତମେ ଯଦି ଟୋଲଗେଟ୍ରେ ଠିଆ ହଉଛ, ତେଣିକି ତମର ଆମାଉଣ୍ଟ ଯଦି ନ କଟୁଛି, ସେମାନେ ଯଦି କିଛି ଏକ୍ସକ୍ୟୁଜେସ୍ ଦଉଛନ୍ତି ଆପଣମାନଙ୍କୁ, ଆପଣମାନେ କିଛି ବି ଶୁଣିବେନି, ସିଧା ଟୋଲଗେଟ୍ କ୍ରସ୍ କରିବେ, because ଏଇଟା ହିଁ ହେଉଛି ରୁଲ୍। ବଟ୍ ଏମାନେ ଯେହେତୁ ଗୋଟେ ଫାଲତୁସା ଗୋଟେ ଫିଟେଇଛନ୍ତି ଗୋଟେ ଯାତ୍ରା ବାଜି 200-300 ଟଙ୍କା ଲୁଟିବା ପାଇଁକି। ଏମାନଙ୍କର ଭାଇ ହେଉଛି ଯାତ୍ରା। ମୋର ଆମାଉଣ୍ଟ ଥାଇକିନା ବି ସେମାନେ କହୁଛନ୍ତି କି ନା, ଏଇଟା ହବନି, ତମ ବ୍ୟାଙ୍କ ବ୍ଲକ୍ କରିଛି। ଭାଇ, ଗୋଟେ ଜିନିଷ ବ୍ଲକ୍ କେତେବେଳେ ହୁଏ? ଯେତେବେଳେ ତମ ଆମ ଆକାଉଣ୍ଟରେ କିଛି ୟୁଜ୍ ହଉନଥିବ, ତମ ଆକାଉଣ୍ଟରେ କିଛି ଆମାଉଣ୍ଟ ନଥିବ, ସେଇ ଟାଇମରେ ହିଁ ବ୍ଲକ୍ ହବ। ମୋ ଆକାଉଣ୍ଟରେ 130 ଟଙ୍କା ଅଛି, ବ୍ଲକ୍ କ'ଣ ପାଇଁ ହବ? ମୁଁ କିଛି ପଏଣ୍ଟ ଲଜିକ୍ ତାଙ୍କ ରୁଲ୍ ବି ମୁଁ କହିଲି କି ଏଇ ରୁଲ୍ ଅଛି। ସେ କହିଲେ ଆପଣ କଷ୍ଟମର କେୟାର ସହିତ କଥା ହୁଅ। ରାତିରେ କ'ଣ ମୋ କଷ୍ଟମର କେୟାର କ'ଣ ମୋ ଯୋଉ ଧରମ ଭଉଣୀ? ମୁଁ ଫୋନ୍ କରିବି, ଆଜ୍ଞା ମୋର 130 ଟଙ୍କା ଥିଲା, 150 ଟଙ୍କା ହେଲା, 330 ଟଙ୍କା, ସେ ମୋ କଥାର ଜବାବ ଦେବ କି? ଏମାନେ ବହୁତ ଭାଇ ଘୋଟାଲା କରୁଛନ୍ତି ସେଠି। ଭାଇ ମାନେ ପୁରା ଝଗଡ଼ା ହେଇଯାଇଥାନ୍ତା ବୋଲି ମୁଁ ଆଉ କିଛି କହିଲିନି। ମୁଁ ଚୁପଚାପ କହିଲି, "ହଉ ଚାଲ ଭାଇ, ପେମେଣ୍ଟ କର ଭାଇ, କଟି ଚାଲ।" ତ ସେମାନେ ଏକ୍ସଟ୍ରା ପଇସା ନେବେ ଯେହେତୁ 280, ତ ସେଇଥିପାଇଁ କି ସେମାନଙ୍କର ଏସବୁ ଭାଇ ପ୍ଲାନିଂ ଥିଲା। ସେମାନେ ଆମକୁ ନୁହେଁ, ବହୁତ ସାରା ଲୋକଙ୍କୁ ଭାଇ ଲୁଟୁଥିବେ। ଯଦି ବି ତ ଆପଣମାନେ ଯାଉଛନ୍ତି କି ଏମିତିଆ କିଛି ଫେସ୍ କରୁଛନ୍ତି, ପ୍ଲିଜ୍ ଥରେ ଲକୁ ଟିକେ ପଢି ଦିଅନ୍ତୁ। ତାଙ୍କର ଯୋଉ ଏନ୍ଏଚ୍ଆଇର ଯୋଉ ରୁଲ୍ ଅଛି, ସେଟା ଟିକେ ଭଲସେ ଟିକେ ପଢନ୍ତୁ। ବଟ୍ ରୁଲ୍ ହିସାବରେ ତ ଏଇଟା, ବଟ୍ ସେମାନେ ଯୋଉଟା କହିଲେ କି ଇନଆକ୍ଟିଭ, ଆକ୍ଟିଭ ବଗେରା ବଗେରା ବ୍ଲକ୍, ମୁଁ ସେଟା କିଛି ଜାଣିନି। କାରଣ ମୋ ଆକାଉଣ୍ଟରେ ପଇସା ଥିଲା, ତ ବ୍ଲକ୍ କ'ଣ ପାଇଁ ହବ? ମୁଁ ତ ରିସେଣ୍ଟଲି ବି ଟୋଲଗେଟ୍ କ୍ରସ୍ କରିଛି 4 ଦିନ ତଳେ, ତ କ'ଣ ପାଇଁ କି ହବ ମୁଁ ଜାଣିନି। ମୁଁ ବହୁତ ଥର ଆଗରୁ କ'ଣ କରିଛି, ଟୋଲଗେଟ୍ ଆଗରେ ତ ମୁଁ 20-30 ମିଟର ପଛରୁ ରିଚାର୍ଜ କରିଦିଏ, ଦେଖେଇ ଦିଏ, ଶୋ କରିଦିଏ, କାଟିଯାଏ, ପଳାଏ। ସେମିତି କେବେ ବି ହେଇନି। ଇଭେନ୍ ମୋ ଆକାଉଣ୍ଟ ଜିରୋ ବି ଥିଲେ ବି ମୁଁ ରିଚାର୍ଜ କରିକିନା ବି ପେ କରିଛି, କିଛି ବି ପ୍ରୋବ୍ଲେମ୍ ହେଇନି। ତ ଇନଆକ୍ଟିଭ କେମିତି ହେଲା ସେଇଟା ମୁଁ ବି ବୁଝିପାରୁନି। ମତେ ଲାଗୁଛି କି ଏଇଟା ଫ୍ରଡ୍ ହଉଛି ବୋଲି। ତ ଆପଣମାନେ କ'ଣ ଭାବୁଛନ୍ତି? ଯେଉଁମାନେ ଜାଣିଛନ୍ତି ବେଶୀ ଏସବୁ ଜିନିଷ ଭିତରେ ବେଶୀ ଫେସ୍ କରିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନ ନିଶ୍ଚୟ ଜଣେଇବେ କି ଏଇଟା ଠିକ୍ ହେଲା କି ଭୁଲ ହେଲା। ରିଟର୍ନ କଲାବେଳେ ଆମର କଟିଗଲା ଆରାମସେ। ଯଦି ଗୋଟେ ଆକାଉଣ୍ଟ ବ୍ଲକ୍ ଅଛି, ତ ରିଟର୍ନ କଲାବେଳେ ସେ କେମିତି କଟିଲା, କଟିପାରିଲା ଡାଇରେକ୍ଟଲି? ଏମାନେ ଲୁଟେରା ପାର୍ଟି ଭାଇ, ଲୁଟିଏ ଭାଇ ଲୋକଙ୍କୁ ଭାଇ। ଏସବୁ ଯାତ୍ରା ଭାଇ 200-300 ଟଙ୍କା ପାଇଁ ହେଲେ ଆମଠୁ ନୁହେଁ, ବହୁତ ସାରା ଲୋକଙ୍କୁ ଏମିତି ଲୁଟୁଥିବେ। ତାଙ୍କର ଭାଇ ଦିନକୁ ଖର୍ଚ୍ଚ ବାହାରିଲେ, ଯଦି 2-3 ହଜାର ବାହାରିଲା ଭାଇ, କାମ ଖତମ। ତ ଛାଡ଼। ତ ଆଜି ସେଠି ପୁରୀରେ ବି ଟିକେ ଝଗଡ଼ାବାଜି ହେଇଗଲା। ଆଉ ଟୋକା ଟୋକା ଶଳା କମେଣ୍ଟ ମାରୁଛନ୍ତି। ଶଳା କ'ଣ କହିବ ଏମାନେ ଭାଇ? ଟୋକି କେଲେ କମେଣ୍ଟ ମାରିଥାନ୍ତ କି ଗୋଟେ କିଛି ଅଲଗା ଜିନିଷ, ଟୋକା ଟୋକାକୁ କମେଣ୍ଟ ମାରି ସେଠି ପୁରା ହାତ ମାନେ ପୁରା ଅଲଗା ଲେବୁଲ ପୁରା ପୁରି ହେଇଗଲା। ବ୍ଲଗିଂ ଚ୍ୟାନେଲ ନାହିଁ, "Hello guys, welcome back to my YouTube channel." ଭାଇ, କି କଥା! ତ ଛାଡ଼, ତ କିଛି କହିବିନି। ଆଜିର ବ୍ଲଗଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଏ ଯୋଉ ଅବସ୍ଥା ଦେଖିପାରୁଛନ୍ତି, ଏସବୁ ଭାଇ ପେଟ ଗରମ ପାଇଁ ସେମିତି ହଉଛି। ଏଠି ଗୋଟେ ଉଠି ଯାଇଛି, ଏଠି ଗୋଟେ ଉଠି ଯାଇଛି, ଟୁଙ୍ଗ ଟୁଙ୍ଗ ଦୁଇଟା ଖଣ୍ଡେ ପୁରା ବାହାରି ଯାଇଛି। କମିଯିବ ଯେ, ମେଡିସିନ ଲଗାଉଛି। ତ ଚାଲ ଯିବା, ଆଜିର ବ୍ଲଗ ଟିକେ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ। ସେକେଣ୍ଡ ରଜ ଆମେ କେମିତି କ'ଣ ସେଲିବ୍ରେଟ୍ କରୁଛୁ, ଆପଣ ସମସ୍ତେ ନିଶ୍ଚୟ ସେୟାର। ଚାଲ, ବାଏ ବାଏ।